ମାଲ ମାରିବି, ମହାଦେବଙ୍କ ମୁଣ୍ଡରେ ପାଣି ଢାଳିବି। ବହୁତ ବାଟ ଚାଲିଲି, ଏବେ ଆଉ ନୁହଁ। ରୁହ ଟିକେ, ବିଦେଶୀ ମଦ ଦୋକାନରୁ ଯାଇ ଟିକେ ମାଲଟା ନେଇ ଆସେ। ବର୍ଷା ମାଡ଼ ଦେହ ଖାଇ ଖାଇ ଦେହଟା ପୁରା ମଜରା ହୋଇଗଲାଣି। ଦେହଟାକୁ ଟିକେ ଗରମ କରିବା ପାଇଁ ନାଲି ପାଣି ଟିକେ ନ ପିଇଲେ ହେବନି। ଏହା ଆମେ କହୁନୁ, ଏମିତି କହି ମଦ ଦୋକାନରୁ ମଦ କିଣି ଆଣୁଛନ୍ତି ଗେରୁଆଧାରୀ ବୋଲବମ୍ ଭକ୍ତ ଜଣକ। ଦେଖୁନାହାନ୍ତି କେମିତି ମଦ ଦୋକାନରୁ ଯାଇ ମଦକୁ କିଣି ଆଣୁଛନ୍ତି। ବେକରେ ପଡ଼ିଛି ଶ୍ରାବଣ ଭାର, ହାତରେ ଲୁଚେଇ ଧରିଛନ୍ତି ନାଲି ପାଣି ବୋତଲ। ଭଲ କି ଦେଖନ୍ତୁ ଏ ଭିଡ଼ିଓଟିକୁ, କେମିତି ଛୋଟେଇ ଛୋଟେଇ ମଦ ଦୋକାନକୁ ଯାଇ ମଦ କିଣି ଆଣୁଛନ୍ତି ବୋଲବମ୍ ଭକ୍ତ ଜଣକ। ବହୁତ ବାଟ ଚାଲିଛନ୍ତି ତ, ସେଥିପାଇଁ ଗୋଡ଼ରେ ଆଉ ବଳ ପାଉନି। ହାତରେ ମଦ ବୋତଲକୁ କାଳେ କିଏ ଦେଖିଦେବ, ସେଥିପାଇଁ ଲୁଚେଇକି ନେଇ ଆସୁଛନ୍ତି। ହେଲେ ଆମ ଲୋକ କ'ଣ କମ୍ ଚାଲାକ କି? ପୁରା ଜୁମ୍ କରି ହାତରେ ମଦ ବୋତଲକୁ ଦେଖାଉଛନ୍ତି ରେକର୍ଡିଂ କରିଥିବା ବ୍ୟକ୍ତି ଜଣକ। ଖାଲି ଏହି ବ୍ୟକ୍ତି ନୁହନ୍ତି, ରାସ୍ତା ସେପାଖରେ ମଧ୍ୟ ଆହୁରି 5ରୁ 6 ଜଣ ଛିଡ଼ା ହୋଇଛନ୍ତି। ଏକା ସାଙ୍ଗରେ ମଦ ନେଇଗଲେ ଏକାଠି ମିଶି ମାରିବେ। ସବୁଠାରୁ ବଡ଼ କଥା ହେଉଛି, ଏମାନେ ଭକ୍ତ ନା ଏମାନେ ନିଶାଡ଼ି? କାରଣ ଶ୍ରାବଣ ମାସ ହେଉଛି ଏକ ପବିତ୍ର ମାସ। ଏମିତି ଭକ୍ତିରେ ଆସି ମଦ ନିଶାରେ ଚୁର ହୋଇ କ'ଣ ମହାଦେବଙ୍କ ମୁଣ୍ଡରେ ପାଣି ଢାଳିବାଟା ଉଚିତ? ଏମିତି ଏକ ଘଟଣା ପୁରୀରେ ଦେଖିବାକୁ ମିଳିଛି। ପୁରୀ କୁମ୍ଭାରପଡ଼ା ଛକ ନିକଟରେ ଜଣେ ବୋଲବମ୍ ଭକ୍ତ ମଦ କିଣୁଥିବା ଦେଖିବାକୁ ମିଳିଛି। ଏଠାରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଯଦି ଶ୍ରାବଣ ଭାର ନେଇଯାଉଛନ୍ତି, ତେବେ ଭଲ ମନରେ ଯାଆନ୍ତୁ। ଏମିତି ନିଶା ବ୍ୟକ୍ତିଙ୍କ ଭଳି ମଦ ପିଇ ରାସ୍ତାରେ ଉତ୍ପାତ କରି ମହାଦେବଙ୍କ ଉପରେ ପାଣି ଢାଳିବାଟା କେଉଁଭଳି ଭକ୍ତି, ତାହା ସମସ୍ତଙ୍କୁ ଜଣା। ଆଉ ଭଗବାନଙ୍କ ପ୍ରତି ଥିବା ଭକ୍ତିକୁ ବଦନାମ କର ନାହିଁ। ପୁରୀରୁ ଶିବପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।